ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସଣ୍ଡେରେ ଫଣ୍ଡେ ବନେଇବା ପାଇଁ କି ଆମେ ଚାଲିଲେ ପ୍ରୋଗ୍ରାମ୍, ମାନେ ଏଇରେ ଯାଇନା, ରାତିକି ଯିବା। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ଏବେ ଜଷ୍ଟ ଉଠା ହେଉଛି, ଟାଇମ୍ ହେଇଗଲାଣି 11ଟା। ଆଜି ଟିକେ ଶୋଇପଡ଼ିଲି 11ଟା ଯାଏଁ। ଡେଲି ଡେଲି ପ୍ରୋଗ୍ରାମ୍ ଚାଲିଛି ସାଙ୍ଗମାନେ, ଜମା ଶୋଇ ହେଉନି ହେଲା, ଜମା ଶୋଇ ହେଉନି। ଖରା ଆସ୍ତେ ଆସ୍ତେ କାଟିଲାଣି। ଆପଣମାନଙ୍କ ଆଡ଼େ ଖରା କେମିତି କ'ଣ ହେଉଛି ଟିକେ କମେଣ୍ଟ କରିବେ। ତ ମୁଁ ବର୍ତ୍ତମାନ ପାଇଁ ପଳେଇ ଆଇଲି, ଟିକେ ଗାଡ଼ି ଟିକେ ଷ୍ଟାର୍ଟ କରିଦେବା। ବହୁତ ଦିନ ଷ୍ଟାର୍ଟ ଫାର୍ଟ ହେଇନି। ରାତି ପ୍ରୋଗ୍ରାମ୍ ଟିକେ ଚେକ୍ ଚାକ୍ କରିଦେବା, ରେଡ଼ି କରି ଥୋଇଦେଲେ ରାତିକି ବାହାରିବା। କାଳେ, ଏ କାଳେ, ଦେଖ ଆମ କାଳି କେମିତି ଖରାପ ହେଉଛି, ଭିଟାମିନ୍ ଡି ନେଉଛି। କାଳି, ଏ କାଳି, ଏଇ କଣ ଶୁଣୁନୁ ବେ? କାଲୁଆ ହେଇଗଲାଣି। ଆମର କୁନି ମିଶ୍ର ବାବୁ ଦେଖିନାହାନ୍ତି ମୁଁ ଗାଡ଼ି ଭିତରକୁ ଆଇଛି ବୋଲି, ହେଲା, ନହେଲେ ସାଙ୍ଗେ ସାଙ୍ଗେ ଉଠିକି ଆସିଥାନ୍ତେ ହେଲା। ବାବା, ମୁଁ ଟିକେ ଗାଡ଼ିରେ ବସିବି, ଗାଡ଼ି ଚଲେଇବି ହେଲା। କ'ଣ କହିବି ତାକୁ, ସାଉଣ୍ଡ ଶୁଣିଦେଲେ ମାଡ଼ି ଆସିବ। କୁଆଡ଼େ ଯାଇଛି ଦେଖା ନାହିଁ, ରୁମ୍ରେ ନାହିଁ। ମୁଁ ତା ନୁନା ନାଗରୁ ପଳେଇ ଯାଇ। ସଣ୍ଡେ ତ ସ୍କୁଲ ଛୁଟି। ଆଉ ସାଙ୍ଗମାନେ, ଆଜି ଆମର ବାହାଘରିଆ ପ୍ରୋଗ୍ରାମ୍। ଆଉ ଗାଡ଼ି ଚେକ୍ ଚାକ୍ ପୋଛା ପୋଛି ହେଇଯାଇଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଇ ଦେଇଥିଲି। ବାକି ଆଜି ସୁନୀଲ ଭାଇରେ ଆସିବେ 4ଟା ବେଳକୁ, ସକାଳେ ଆସିବାର ନାହିଁ। 4ଟା ବେଳକୁ ଆସିଲେ ଆମେ ତେଲ ଟିକେ ପକାଇବା, ତେଲ ପଡ଼ିନି, ପାଣି ଟିକେ ଡ୍ରମ୍ରେ ପଶିବ, ବୋତଲ ବୋତଲ ପାଣି ପଶିବ, ଯେମିତି ରେଗୁଲାର କାମ ସବୁ ଥାଏ, ଟୁକୁର ମୁକୁର କାମ ସବୁ ସାରିକି ବାହାରିବା। ଆଉ ମୁଁ ବି ଜଷ୍ଟ ଉଠିଲି, ବ୍ରସ୍ କରିନି, ନାସ୍ତା କରିନି, କିଛି କରିନି। ଯାଉଛି ଟିକେ ଅଣ୍ଡା ସିଝେଇବି। ଗାଡ଼ିଟା ଷ୍ଟାର୍ଟ କରିଦେବି, ଷ୍ଟାର୍ଟ ଉପରେ ଥାଉ। ଯାଉଛି ଅଣ୍ଡା ଆଗ ସିଝେଇବି, ଖାଇବି। ଖାଇସାରିଲା ପରେ ଦେଖିବା, ଦିନକୁ ଆଗକୁ ବଢ଼େଇବା ଆଉ ହେଲା। ଆପଣଙ୍କର ବହୁତ ସାରା କମେଣ୍ଟ ପୂର୍ବ ଭିଡ଼ିଓରେ, ଜ୍ଞାନ ଭାଇ ଘୋଷ୍ଟ ବ୍ଲଗ୍ ଆରମ୍ଭ କର କହୁଥିଲେ, ଆରମ୍ଭ କରିବାକୁ ଟିମ୍ ସହ ଆରମ୍ଭ କର। ଦେଖିବା, ଇଚ୍ଛା ଅଛି ଆରମ୍ଭ କରିବାକୁ, କାରଣ ବୋଉ ବିଗୁଡ଼ୁଛି, ପୁରା ଅଗଲା ପ୍ରକାର ବିଗୁଡ଼ୁଛି ବୋଉ। କାହିଁକିନା ମୁଁ ଟିକେ ଛୋଟବେଳୁ ଡରାଡରି କରେ, ଆଉ ବାକି ଚମକି ପଡ଼ିଲେ ଜ୍ୱର ଫର ହୁଏ, ଦେହ ଟିକେ ଖରାପ ହୁଏ। ଭାବୁଛି କରିବି କରିବିନି, କରିବି କରିବିନି। ତାପରେ ବି ଛୁଆଙ୍କ ଉପରେ ବି ଗ୍ୟାରେଣ୍ଟି ନାହିଁ। ଆଜି ହଁ ମାରିଦେଉଛନ୍ତି, ଗୋଟେ ଦିନ ପଳେଇବେ, ଗୋଟେ ଦିନ ପଳେଇବେ ସେଠି ସମସ୍ତେ ଦିନ ବେଳା ସାହସ କରି କହିଦେଉଛନ୍ତି। ଜାଗା ପ୍ରତି ପୁଣି ଡରିବେ, କ'ଣ କରିବେ, ତାଙ୍କ ପୁଣି ଦେହ ମୁଣ୍ଡ ଖରାପ ହେବ କି କାହାର କ'ଣ ହେଇଯିବ, ଏ ଦଶା ସେ ଦଶା, ସବୁ ତ ଟେନସନ୍ ମୋ ମୁଣ୍ଡରେ ନେବାକୁ ପଡ଼ିବ, ମାନେ ମୋତେ ନେବାକୁ ପଡ଼ିବ। ଆଉ ଟିକେ ଡର ଲାଗୁଛି ଇଏ କରିବାକୁ, ମାନେ ଯେହେତୁ ନିଜର ଯାହା ହେବ କ୍ଷତି ସହି ହେଇଯିବ, ଛୁଆମାନଙ୍କର କ'ଣ କ୍ଷତି ହେଲେ ତାଙ୍କ ବାପା ମା ଯାହା କହିବେ, ସେଇଥିପାଇଁ ଟିକେ ଭୟ ଲାଗୁଛି। ବୋଉ ବି ସେ କଥା ମୋତେ କହୁଥିଲା। ଦେଖିବା ଯଦି ହବ ଦେଖିବେ ଆପଣ, ନହେଲେ ଆଉ କ'ଣ କରିବି। ମିଶ୍ର ବାବୁ କୁଆଡ଼େ ପଳେଇଛନ୍ତି?
ତାଙ୍କର
ଆଉ ସଣ୍ଡେ ଫଣ୍ଡେ ମନେ ଯାଇଛି, ନୁନାନୀ ସହିତ ଖେଳ ଚାଲିଛି ଆଉ ବାଇଆଟା ଆଉ। ହଁ, ଯାଉଛି ଖାଇବି। ତୁ କ'ଣ କରୁଛୁ? ବାପୁ, ମୁଣ୍ଡରେ ଆଜି ଲୋଭ ପଶିଗଲା ମୋର। ମତେ ଗୋଟେ ଫାଳେ ମୁଣ୍ଡ ଦବୁ।
ଭଜା ହେଉଛି।
ହଁ, ତୋ ମୁଣ୍ଡ ସାଇଜଟା ଟିକେ ହାତ ମାରିଲେ ଦେଖିବା।
ଖାଉନୁ।
ପାଖକୁ ଆଣିଲେ ଦେଖିବା ମୁଣ୍ଡଟା। କେଡ଼େ ହେଇଯିବେ। ରୋହି ନା ଭାକୁର? ନା ଭାକୁର ନୁହଁ।
ନାଇଁ, ଭାକୁର।
ଭାକୁର ମୁଣ୍ଡ ହେଲେ ଫାଳିଆ ଫାଳିଆ ମୁଣ୍ଡ ହେଇଯିବ। ପିସ୍ ଗୁଡ଼ା ବି ପୁରା ସାଇଜ୍ ଯାଇଛି। ବୋଉ ମୋର ସକାଳୁ ସକାଳୁ ମାଛ ଧରିଲାଣି। ମାଛ ଭଜାକୁ ଗରମ ଭାତ ଡାଲି ଉଡ଼େଇ ଦେବା ଆଉ। ମିଶ୍ର ବାବୁ, ଜୟ ଜଗନ୍ନାଥ। କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ ତମେ? ତମେ ପାଠ ପଢ଼ିବନି? ଆଜି କ'ଣ ସଣ୍ଡେ ବୋଲି ଖାଲି ବୁଲିବ? ଗୁମା ଯୋଉ ପାଠ ସବୁ ଦେଇଛନ୍ତି ତମକୁ? ତମେ ଜାଣିଥିବ, ତମ ଗୁରୁମା ଜାଣିଛଟି। ଆଉ ସବୁ ଜାଣିକି କାହିଁ ରୋଲ ମିଶ୍ର ବାବୁଙ୍କର? ହଁ, ଦହିବରା ମାମା ଦବ, ପାଠ କଲେ ସବୁ ଦବ। ତାକୁ ଆଉ ଦବୁ, ସେ ପାଠ କରୁ ହେଲା। ଯଦି ପାଠ କରେ ତାକୁ ଆଉ ଦବୁ। ପାଠ ନ କଲେ ବିନା ଦହିବରା ନାହିଁ ହେଲା। ପାଠ ଯିଏ ନ କରେ ତାକୁ ଦହିବରା ନାହିଁ। ପାଠ କରିଦେଲେ ସବୁ ଦବ ଦହିବରା। ହଉ, ଏ ଭିଡ଼ିଓଟା ମୁଁ ଗୁରୁମା ପାଖକୁ ଛାଡ଼ିଲି ସାଙ୍ଗେ ସାଙ୍ଗେ ଗୁରୁମା ଦେଖିବେ, ତାପରେ କହିବେ ମିଶ୍ର ବାବୁ କ'ଣ କରୁଛନ୍ତି, ରଙ୍ଗ ସବୁ ଭାଙ୍ଗିକି ଖାଇଗଲେ।
ମୁଁ ଏବେ ବିହାରୀ
କ'ଣ କହିବି? ମିଶ୍ର ବାବୁ ଚାହିଁବଟି ରେଡ଼ି।
ଟିଭି।
ଜୟ ଜଗନ୍ନାଥ। ଗେଲ କରିବ ନା ଆଣିବିନି ତମ ପାଇଁ ନହେଲେ?
କଣ କଣ ଭାଲୁ ଭାଲୁ ବାଲା? ହଁ।
ଆଉ ଗୋଟେ।
ଆଳୁଆ।
ଆଉ ଗୋଟେ ଆସିବା ଆଉ ନା କଣ? ଧନିଆ ପାଇଁ ଆସିବା ଆଉ ଭଲ। ମୁଁ ପ୍ରୋଗ୍ରାମ କଲେ ରାତିକି ଆଣିବି ନା ସେ ଗାଁରୁ କିଣିକି।
ଆଜି?
ହଁ।
କୋଉଠି?
ଆଇଚରେ।
ନା।
ଆଉ?
ଅଟୋ ଯିବ।
ଅଟୋରେ ଯିବି? ଆରେ, ମୁଁ କଣ ଭଜନ ଯାଉଛି? ଆଜି ଆମର ସାଉଣ୍ଡ ପ୍ରୋଗ୍ରାମ, ଡିଜେ ଗାଡ଼ି ପ୍ରୋଗ୍ରାମ ଅଛି।
ନା।
ମୁଁ କଣ ତମ ପାଇଁ ଅଟୋ ଭଡ଼ା କରିକି ଯିବି?
ଅଟୋ ଭଜନ କହିବ।
ଭଜନ କରିବା।
ବାବା।
ଓ।
ତାହେଲେ ଅଟୋ ଭିତରେ ସାଉଣ୍ଡ ଲଗେଇଦେବା, ଲାଇଟ୍ ଲଗେଇଦେବା, ଡିଜେ ଭଳିଆ ଅଟୋ।
ହୁଁ, ତାପରେ ବଜେଇ ବଜେଇ ଗାଁ ସାରା ବୁଲିବା ନା କଣ କହୁଛ? ଆଁ?
ହଁ, ତେବେ।
ହଁ, ଲୋକ କେତେ ଟଙ୍କା ଦେବେ ପଚାରିଲ?
100 ଟଙ୍କା।
ଆଉ ତେଲ କେତେ ପଡ଼ିବ, ଷ୍ଟାଫ୍ ପେମେଣ୍ଟ କେତେ ହେବେ, ଗାଡ଼ି ଭଡ଼ା କେତେ ଯିବ, ଆମ ଭଡ଼ା କେତେ ବଚିବ? 2 ଟଙ୍କା। ହଁ, ତମେ ଦେହରେ ମୁଣ୍ଡରେ ଲାଭ କରିବ ମିଶ୍ର ବାବୁ। ମିଶ୍ର ବାବୁ ପାଠ ପଢ଼ିବାକୁ ଠକୁଛନ୍ତି, ପାଠ ପଢ଼ୁନାହାନ୍ତି, ଯୁକ୍ତି ଚଲେଇଛନ୍ତି। ବୋଉ ମୋର ଏପଟେ ମାଛ ବାଜିଲାଣି। ବୋପାଲୋ, ଗରମ ଗରମ। ଆଜି କ'ଣ ଚର୍ବିଟା ପୁରା ୟମି ଦେଖାଯାଉଛି। ଓହୋ, ସଲିଡ୍ ଚର୍ବିଟା। ହଁ, ଇଏ ତରଳିଯିବ, କିନ୍ତୁ ମଜା ଲାଗିବ ତା ଯୋଉ ଏଇ ବେଲୁନଟା ନା, ବେଲୁନଟା ଖାଇବାକୁ ବଢ଼ିଆ ଲାଗେ। ବୋପାଲୋ, ମୁଣ୍ଡ ଖାଲି ଠାକ୍ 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 ଫୁଟୁଛି, ପାଖକୁ ଯିବାକୁ ଭୟ ମାଡୁଛି। ମୋତେ ମିଛ କଥା କହିକି କହୁଛି ମୁଁ ପିପିଲି ପଳେଇଛି ଇଏ କରିବାକୁ, ତା ନା କ'ଣ କାର୍ଟୁନ୍ ପ୍ରୋଗ୍ରାମ। ଆଜି ପ୍ରୋଗ୍ରାମ ଯାଇପାରିବିନି, ତମେ କୁଶ ହେରିକାକୁ ନେଇକି ଯିବ। ଆସିକି ଆମରି ବାଡ଼ି ଭିତରେ ମୋତେ ଭିଡ଼ିଓ କଲ୍ କରୁଛି, ମୁଁ ଜାଣିପାରିବିନି? ଭାଇ, କବାଟ ଦେଇକି ଆ। ଆରେ ଏଇ, ମତେ କ'ଣ କହୁଛ? ପିପିଲି ଆମେ ପଳେଇ ଯାଇଛୁ।
ପିପିଲି ଯାଇଥିଲି।
ହଁ, ପିପିଲି ଏଇଟା, ଏଇ ବାଡ଼ିଟା ପିପିଲି। ସେ ମିଛ କଥା ଗୁଡ଼ା ଆଉ କାହାକୁ କହିବ?
ଖେଳ ହବ ଖେଳ ପ୍ରେମ କବାଡି, ତମେ ଯାଉଛ ଘରେ ଶୋଇ, ଆମେ ଆସି ବାରିଆଡ଼େ ଖୋଜିବୁ କାଇଁ ଆଜି ପ୍ରୋଗ୍ରାମ।
ଆଉ ଇଏ କୁଆଡ଼େ ହେଲା? ନା ନା, ଆଜି କ'ଣ ପ୍ରୋଗ୍ରାମ ଅଛି? ଆଜି ଭୋଜି ହବ ବା।
ମୁଁ କହିଲି ହଲଚଲ ନାହିଁ ତ କଣ, କିଛି ଫୋନ ଫାନ୍ ନାହିଁ ସେଇଥିପାଇଁ।
ଫୋନ୍ ପାନ୍ କ'ଣ? କାଲି ସନ୍ଧ୍ୟାବେଳେ ତ ଦେଖାଇଥିଲି ଜିମ୍ ଗଲାବେଳେ।
ଟେକିଦେବୁ କଣ?
ଏଇଠି କାହିଁ ଟେକିବ?
ଆଉ
4ଟା ବେଳକୁ ଟେକିବ।
ଯିବୁ ଆମେ କୁଆଡ଼େ ଆସିବୁ ବୁଲି ବୁଲି 4ଟା ବେଳେ।
ହଁ, ହଉ, ଆସ, ତମ ଖୁସି।
ପ୍ରୋଗ୍ରାମ ହଉଛି ଆମର ଟିକେ ସେପଟେ।
ଓହୋ, କ'ଣ ଭୋଜି ଭାତ ହଉଛି ବୋଧେ?
ନାଇଁ।
ଆଉ ଓହୋ।
ଠିଆ କଥା।
ହଉ ହଉ, ଚାଲ।
ମନ୍ଦିର ହଉଛି ଜଙ୍ଗଲ ଭିତରେ ମନ୍ଦିର ବି।
ଓହୋ।
ଲାଇନ୍ ନାହିଁ ସେଠି, ବ୍ୟାଟେରୀରେ ଚାଲିଛି।
ଓହୋ। ହଉ, ଟେକା ଟେକି କରିଦିଅ, ଗୁଡ଼ା ଗାଡ଼ି କରିଦିଅ, ତେଲ ଫେଲ ପକେଇ ଦିଅ, ଏକାଥରେ କାମ ତୁଟେଇ ଦେଇ ପଳାଅ। ତେଲ ପଡ଼ିଯାଇଛି?
ତେଲ ପଡ଼ିନଥିଲା, ଯାଇଥିଲା ଯାଇଥିଲା ସବୁ ଟାଙ୍କି ଫୁଲ।
ଓହୋ, ରେଡ଼ି ରେଡ଼ି ରେଡ଼ି।
ନାଇଁ ନାଇଁ, ଟାଙ୍କିରେ ଯାହା ହେଲେ ପଡ଼ିବ ଗାଡ଼ିରେ।
ଗାଡ଼ିରେ ଟିକେ ପଡ଼ିବ।
ପୁରା।
ଫୁଲ ହେଇଯାଇଥିଲା ଟି?
ପୁରା ବୋହି ଯାଇଥିଲା, ପୁରା ବୋହି ଯାଇଥିଲା।
ହଁ, ଥାଉ।
ଆରେ ହେଇ।
ଇଏ ସେ ଜର ମାପି ପଳଉଛି ତ। ଜାଇଲୁ ମିଶ୍ର ପାଠ ପଢୁନି। ଚିଣ୍ଟୁ କେତେବେଳେ ଆସିବ?
ଚିଣ୍ଟୁ ଆସିବ, ଖାଇଛି, ଗାଧଉଛି ନଈରେ। ଆମେ କେତେବେଳକୁ ଆସିବୁ ଆଜି?
ଆଜି ଆମେ ଏଠୁ ବାହାରିବା ରାଇଟ୍ 4:30ରେ ବାହାରିବା, ପୁରା 4:30ରେ ବାହାରିବା। ଆଜି ବର ଅନୁକୂଳ ଅଛି, ଲେଟ୍ କରିବନି। ହଁ, ଫାଇନାଲି କୁଶ ଭାଇ ଚଢ଼ିଲା ଆମର ଗାଡ଼ି ଉପରେ। ହଁ ହଁ, ଖୋଲିବ ଦେଲେ ଟେଷ୍ଟ କରିଦେବା ଏକାଥରେ ଏକାଥରେ।
କଳା ମଳା ଲାଗିଛି।
ଏଇ ଖୋଲିବ, ଟେଷ୍ଟ କରିଦେବା, ନହେଲେ 4ଟା ଟେଷ୍ଟ କରିବ, ତମ ଖୁସି।
ଏଇନା କରିଦେ, ଛୁଆ ସେଇଠି ଅଛନ୍ତି ସେଇଠି।
ବୋପାଲୋ, ପୁରା ତୋପ ଆଉ।
ନାଚିବ କହୁଛି ହମିଙ୍ଗ।
ମୁଁ ଯାଇପାରିବିନି ଡିଜେ ଗଲେ।
କାହିଁକି?
ଗୋଡ଼ ମାଡ଼ ହେଇଗଲା।
ହଁ, ନଜା ଶିବୁନା ନଗଲେ ଚିକେନ ଗୋଟା କାନ୍ଦିବନି? ଚିକେନ କହିବ ଶିବୁନା କାହିଁ ଆସିଲାନି, ମଟନ କହିବ ଶିବୁନା କାହିଁ ଆସିଲାନି, ଚୁଙ୍ଗୁଡ଼ି କହିବ ଶିବୁନା କାହିଁ ଆସିଲାନି। ନାଇଁ କଣ ମିଶ୍ର ବାବୁ, ଠିକ ନା ନାଇଁ?
ବାପା ଚିନ୍ତା ତ ଆସିଲା ଘରେ।
କଣ ତ ପାଠ ପଢୁଛ? କି ଭଳିଆ ପାଠ ମୋ ପୁଅର ଦେଖୁଛୁ ଶିବୁନା। ତୁମେ କିଣ ବାଛୁଛ?
ଏଇ ତ ଧରି ଦେଇଛୁ ଧନ୍ଦା ଗୋଟେ। ଓ, ଇଏ ଶାଗ ନୁହଁ, ବର୍ଷା ଦିନ ବିତିଯିବ ଲୋ ବାପା।
ବଢିଆ ଜିନିଷ।
ଭଲ ଶାଗ।
କାହାର ଏ ଶାଗ ପସନ୍ଦ କମେଣ୍ଟ କର।
ତମେ ବାଛି ଦଉନ, ମୁଁ ଶୀଘ୍ର ହେଇଯିବ, ଖାଇବ ନହେଲେ ଖାଇବନି।
ବୋଉର ଟିକେ ଆଳୁ ପକେଇକି ଭାଜିବାକୁ।
ଚୁନ ଚୁନ କି ଆଳୁ କାଟିକି ଟିକେ ପକେଇ ଭାଜିବୁ। ଓ, ଖାଲି ଭାତକୁ ପିତା ଶାଗ, ଗରମ ଗରମ ଗରମ। ହଁ, ମାଛ ନ ଦେଲେ ବି ଚଳିବ। ଗରମ ଗରମ ଉଷୁନା ଭାତକୁ ପିତା ଶାଗ, ଆଉ କିଛି ଦରକାର ନାହିଁ। ଓହ ହଁ, ଆଳୁ ଟିକେ ପଡ଼ିଥିବ, ରସୁଣ ଟିକେ ମାଡ଼ ହେଇଥିବ, ପିଆଜ ଟିକେ ମାଡ଼ ହେଇଥିବ, କେନ୍ତା ଲାଗିବ ଯେ। ବେବି ମ୍ୟାଡ଼ାମ୍ ଆମର ଏପଟେ ବସି ବାଛୁଛନ୍ତି ପିତା ଶାଗ। ତମକୁ ବାଛି ଆସେ?
ତମେ ବାଛି ଦଉନ, ମିଶିକି ଶୀଘ୍ର ହେଇଯିବ।
ମୁଁ ଯଦି ବାଛି ଦେଇଥାନ୍ତି, ତତେ କାହିଁ କହିଥାନ୍ତି? ସେପଟେ ଗାଡ଼ି କାମ ଚାଲିଛି, ଛୁଆ ହେଲେ ପଳେଇବେ। 4ଟା ବେଳକୁ ସାଉଣ୍ଡ ଟେଷ୍ଟ ହେବ, କାହିଁକି ହେଲେ ଦ୍ୱିପହର ସମୟଟା ସମସ୍ତେ ଶୋଇଥିବେ, କ'ଣ ହେଇଥିବ। ଛୁଆଙ୍କର ମନ ଭାରି ପାଗଳା, ଯେତେବେଳେ ନାହିଁ ସେତେବେଳେ ମନ ପଡ଼ୁଛି ପଳେଇ ହୁଅନ୍ତି। ଖୁସି ଟିକେ, ଇଣ୍ଟରେଷ୍ଟ ଟିକେ ଛୁଆଙ୍କର ଆମର, ଆଉ ନା କ'ଣ? କ'ଣ କରିବା, ହେଲେ ଦ୍ୱିପହର ଶୋଇଥିବେ। ମୁଁ କହିଲି ନା, ଏବେ ଟେଷ୍ଟ କରିବାନି, ଆମେ ବାହାରିଲା ବେଳକୁ 4:30 ବେଳକୁ ଟେଷ୍ଟ କରି ବାହାରିବା। ବୋଉର ମାଛ ଭଜା ସରିଲାଣି। ମୁଁ ଯଦି ଗାଧେଇବି, ଗରମ ଗରମ ଭାତ ଟିକେ, ମାଛ ଭଜା ଟିକେ ବାଡ଼େଇ ଦେବା। ସରିଲାଣି? ଆଜି କ'ଣ କରୁଛ ମାଛ ଆଇଟମ୍? ମସଲା ମାଛ, ମାଛ ମସଲା କଷା, ଝୋଳ ଟିକେ ହବ, ମାଛ ଝୋଳ ନା କ'ଣ? ମାଛ ଭଜା ସରିଲାଣି, ପୁରା ଗରମ ଗରମ। ନା, ମୁଁ ହେଲେ ଖାଇବିନି, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଉଠୁଛି, ହେଲେ ଖାଇବିନି। ହେଲେ ଗୁଡ଼ିଆ ଗୁଡ଼ି କାମ ତୁଟେଇ ଦେଇ ଗଲ ନା କ'ଣ? ରେଡ଼ି, ଭଲ ହେଲା। ନା, ଆସେ ତ ଯିବା ଆଉ ସାଉଣ୍ଡ ଟିକେ ଟେଷ୍ଟ କରିବା। ଫାଇନାଲି 4ଟା ବେଳକୁ ଯିବା। କୁଶ କମେଣ୍ଟ ଆସୁଛି, ଭିଡ଼ିଓରେ କମେଣ୍ଟ ଆସୁଛି, କୁଶ ଭାଇ ଗାଡ଼ି ଉପରେ କୋଉଠି ବସୁଛନ୍ତି, ରାତିରେ ଦେଖାଯାଉନାହାନ୍ତି, ଖାଲି ତାଙ୍କ ଦାନ୍ତ ତକ ଦେଖାଯାଉଛି। ଏଇ ଏଇ ଚାହିଁଲେ ହାତ କାଲୁ ଟିକେ।
ଆଜି ଆଜି ବସି ମୁଁ ଆଜି ଗଲେ ଗାଧେଇବି।
ଏଇ 32 ତକ ଦେଖାଯାଉଛି।
ମୁଁ ଆଜି ଗଲେ ଗାଧେଇବି, ତୋର ଆଇଲେ ଦେଖି।
ଗୋଟେ ଝିଅ ପିଲାଟା କମେଣ୍ଟ କରିଥିଲା।
50 ଟଙ୍କା କିଣି ଆଣିବୁ।
ଏ, ଓ!
ଝରି ପଡୁଛି। ଆରେ ଜେଗାଉନି ମୁଁ ଆଜି ଏଠି।
ଏ ଫୁଲି ଯାଇଛି କୁଶ ଟିକେ ଆଉ।
କୁଶ ବୟସ କମ ହେଇନି।
ହଁ, କୁଶ ଟିକେ ହେଲେ ଫୁଲିଯିବ ଆଉ।
ତଥାପି କୁଶ କେତେ, 15 ନା?
ନା, ଝିଅ ପିଲା କମେଣ୍ଟ କରିଥିଲେ ଶୁଣିକି ତ ଭାରି ଖୁସିରେ।
ଆଁ?
କହୁଛି ଆଉ ଟିକେ କମେଣ୍ଟ କଲେ ଭଲ ହୁଅନ୍ତା।
ହଉ, କୁଶ ପାଇଁ ସାଙ୍ଗମାନେ ଟିକେ କମେଣ୍ଟ କରିବେ।
ଯୋଉଠି ଦେଖେ ଡାକନ୍ତି।
ଓ, ଏତେ ଭିତରେ ଇଏ ଯାଇ ଅଛି ଆଉ ପୋଖରୀରେ ପାଣି ଦେଖୁଛି କିଏ?
ରାତିକି କହିବା।
ହଁ, ନା, ପୋଖରୀରେ ପାଣି ଦେଖୁଛି କିଏ, ମୋ ଧନମଣି ହବ କିଏ ନା କଣ? ଓ, ପାଣି ଯାଇ ଏତେ ବାଟରେ ବାଜିଲାଣି ଆଉ।
ପାଣି ନଈ ବାଟ ମାନେ କାଲି କୋଉ ନଈ ଆଡେ ଯାଇଥିଲେ? ସେଟା କି ନଈ? କାଠ ଯୋଡି ନଈଟା, ସେଟା କୋଉ ନଈ?
ଇଏ ଡେଲି ନଈ ଆଡେ ବୁଲେ।
ଗୁଡା ନଈ କୁଆଡେ ଯାଉଛି?
ନା, ତୁ ତ ଯାହା କରୁଛୁ କରୁଛୁ, ସେ ନଈ କୂଳ ଆଡ଼େ କାହିଁ ଯାଉଛୁ ରେ ବାବା?
କାଲି ଯାଇଥିଲେ କି ନଈ ସେଟା?
ନା, ଖାଲି ନଈ କୂଳ ତତେ ଏବେ କ'ଣ ପସନ୍ଦ ହେଲାଣି?
ନଈ କୂଳ ଟିକେ ଖରା ଶୀତ ଦିନ ନା, ଟିକେ ନଈ କୂଳରେ ନ ଗଲେ ଭଲ ଲାଗୁନି।
ଫିଲ୍ମ।
କୁଶ ଆମର ସେଦିନ ପ୍ରୋଗ୍ରାମ ସାରିକି ଆସିଲା ବେଳକୁ ଡିଜେ ସାଇଡରେ ବସି ପଡୁଛି, ବସିକି ତାର ଫିଲ୍ମ ଚଲାଉଛି ଆଉ ନୁଚି ନୁଚିକି ଦେଖୁଛି।
ଆମେ ଦେଖିଲା କୋଉ ପୁରୁଣା କାଳିଆ ଫିଲ୍ମ ସେଇଟା କଣ, ରଖିଲେ ଶିବ ମାରିବ କିଏ? ନା, ଯାହା ଭଲ ଫିଲ୍ମଟା ଦେଖୁଥିଲା।
ସାପ କରା ଗାଡ଼ି ଏପଟେ ସେପଟେ ହଉଥିଲା।
ଶିବୁନା, କଣ କୁଶ ଆଗେଇ ଗଲାଣି, ତୁ କାହିଁ ଆଗଉନୁ? ନା, ଟିକେ ବୁଲିଲୁ। ନା, ଆମର କୁଶ ଭାଇ ତ ଆଗେଇ ଗଲାଣି, ତମେ କାହିଁ ଆଗଉନ କୁହ?
ନାଇଁ, ମୋର ହଉନି।
କାହିଁକି? ତମର ଯେମିତି ହଉଛି କାହାର ହଉନି?
ନାଇଁ, ମୋର ତ ହଉନି ଆଉ।
ମଣିଷ ମାରିଦବ।
କି ପେଣ୍ଟ ପିନ୍ଧି, ଟୁଟା ପେଣ୍ଟ।
Half pant.
ସେଇ ସୂତାଟା ବାନ୍ଧ।
ଆଉ ଥରେ ଶୁକୁଟାରେ ଭିଡ଼ି ଦେଇଥିଲା, ଆଉ ଥରେ ଶୁକୁଟାରେ ଭିଡ଼ି ଦେଇଥିଲା ନା ମନେ ଅଛି?
ଏମିତି ବାନ୍ଧିଲି ଢିଲା।
ଡୋର ବାନ୍ଧି ଏଇଟା ମିଳିଥିଲା।
ତାର
ତାର କଳା ଯାଇ ଶୁକୁଟା ରହିଯାଇଥିଲା।
କୋଉଠି କଳା ଯାଇ?
ତୁ ହାତ ମାରୁଛୁ।
ଏଠି ନ ମାରିଲା ତୁ ଭିଡ଼ି ଦେବି।
ତୋ କଳା ଯାଇ କୋଉଠି?
ମୋ କଳା ଯାଇ ଭିତରେ ଅଛି।
କୁଶ, ଆଜି ଏଠି ଜୟଦେବ ଉଠୁ ଆସିଆ।
ମୁଁ ଗାଧେଇନି ଆଜି, ଭଲ ମନ୍ଦ ଗାଧେଇନି।
ଜିଆ ଖାଲି ଜଣକୁ ଛାଡ଼ି ଦେଇକି ଆସିଆ।
ସାଥି ଟିକେ, ସାଥି ଟିକେ, ମୁଁ ଆଇଲେ ଗାଧେଇବି। ଏ ଶୀତ ହଉଛି, ପୁଣି ଅବାଗିଆ, ପୁଣି ଗାଧେଇବି।
ପୁଣି ଗାଧେଇ ପାରିବୁନି ପୁଣି ଯାଇ କାଲିକି। କାଇଁ ତୁ ଗାଧେଇ ପଡି ପଳଉନୁ, ଗୋଟେ ଇଏ ତୋଟି ଯିବ। ହେଇଯାଉ ହେଇଯାଉ।
ଏଥିରେ ମୋର ଏଇ ଷ୍ଟାଇଲ ହବ।
ଶିବୁନା ହେଲା ଗଲୁ ଛୁଆ ପାର୍ଟ 2। ଚୁଟିଟା ବଢିଆ। ହଁ, କଣ କହୁଥିଲୁ କୁଶ କହ। ହଁ। ସେମିତି ନୁହଁ, ସେମିତି ନୁହଁ, ଦେ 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 ଦେ। ଅନିଲ, ଏଇ ତାର ଫାଳିକିଆ ପକେଇଲୁ। ହଁ, ଫାଳିକିଆ ପକା।
ଏଇଟା ମୁଁ ବାମୁଣ ବାଗିଆ ଦେଖାଯିବି, ତ ଇଏ ବାଗିଆ ଦେଖାଯିବି।
ସେ ଆର ପଟିଆ, ଡାହାଣ ପଟିଆ ନୁହଁ, ଡାହାଣ ପଟିଆ ନୁହଁ। ହଁ, ବାଁ ପଟିଆ।
ଆରେ ଇଏ ଦିଟା ନେଇ ଆ। ଆରେ ସେ ଯୋଉ ସ୍ମାଇଲି ସୋଫା ଦିଟା ନେଇ ଆ।
କାହା ବାଗିଆ ଦେଖାଯାଉଛି କହିବେ ନା।
ଖାସ କରି ଝିଅ ପିଲା କମେଣ୍ଟ କରି କହିବେ।
ହଁ, କୁଶକ ଆମ ହଁ, ଟିକେ ବଜେଇଦେଲୁ, ଟିକେ ବଜେଇଦେଲୁ।
କାହା ବାଗିଆ ଦେଖାଯାଉଛି?
କୁଶ ସିନ୍ଦୁର।
ସେମିତି ନୁହଁ, ସେମିତି କ'ଣ ଦେଶୀ ପୁନ ମଧ୍ୟ ଆମର।
କୁଶକୁ ମୁଁ ସିନ୍ଦୁର ପିନ୍ଧେଇବି।
ଏଇଠି ବାହାଘର ହେଇଯିବ, ଏଇଠି ସେଗୁଡ଼ା ଆମର ବାହାଘର ହେଇଯିବ। ଆରେ ସେଗୁଡ଼ା ବାହାଘର ଘଷିଦେଲୁ ପାଣି।
ଓ।
ତତେ କହିଲି ଟିକେ ମଥାରେ ଓଢ଼ଣା ଦେ, ମୁଁ ଟେକିବି। ଦେଇଦେଲେ ସିନ୍ଦୁର।
ଆଚ୍ଛା, ଆମ ପୁଅ ସାଙ୍ଗେ ବସି ବୁଲେଇକି।
କାହାର ବସି କାହାର ପଳେଇଲା।
ବାହା ହେଲା ମାନେ ବାମ୍ଫ ନେଲା, ଏଥର ଧରିକି ବୁଲିବ ସାଥିରେ।
ଆମର ଏଇ ଘରଟା ବା ଏଇପଟେ ବଣଟା।
ଏଇଠି ଡର ଲାଗିଛି।
କାଇଁ ଆଜି କାଇଁ କାନ୍ଦିବ? ପାଗଲା ଛୁଆ ଆମର ସବୁ, କଣ କହିବି? ତୋ ମୁଣ୍ଡ ସିନ୍ଦୁର ଲାଗିଛି, ପୋଛି ନହେଲେ ଗାଁ ଲୋକ ସନ୍ଦେହ କରିବେ।
ନେଇଯା ଘରେ ଥୋଇଦେବୁ। ତେଲ ଫାଇନାଲି ସାଙ୍ଗମାନେ ପଳେଇ ଆସିଲା ଆମର। ତେଲ ତ ପଡ଼ିଥିଲା ସେଦିନ ପ୍ରୋଗ୍ରାମରେ, ଆଉ ପଡ଼ିବନି, ଯିବା ଆଉ। ହଉ ଚାଲ, ଛୁଆ ତାଙ୍କର ଗଲେ ଗାଧେଇ ପାଧେଇ ଆସିବେ, ମୁଁ ଚାଲି ଗାଧେଇବି, ଗାଧେଇନି, ଖାଇବି। ପୁଣି ଭିଡ଼ିଓ ଆପଣମାନଙ୍କ ପାଇଁ ହାଲକା ଫୁଲକା ଥମ୍ବନେଲ୍ ଟିକେ ବନେଇବାର ଅଛି, ବନେଇକି ସିଡ୍ୟୁଲ୍ କରିବି ରାତି ପାଇଁକି। ଆଉ ହଁ, ଆପଣମାନଙ୍କର କମେଣ୍ଟ ଥିଲା, ଜ୍ଞାନ ଭାଇ ଭିଡ଼ିଓ କେତେବେଳେ ପଡ଼ୁଛି ଆମେ ଜାଣିପାରୁନୁ, ପ୍ରାୟ କମେଣ୍ଟ କରୁଛନ୍ତି। ତ ମୁଁ ତ ରାତି 8ଟାରେ ପକାଉଛି। ତ ଆପଣମାନଙ୍କର ଆଉ ଟିକେ ଡାଉଟ୍ କ୍ଲିୟର ପାଇଁ, ମୋ ଡାଉଟ୍ କ୍ଲିୟର ପାଇଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କେଉଁ ଟାଇମ୍ରେ ଦେଖିବାକୁ ଇଚ୍ଛୁକ ଅଛନ୍ତି କୁହନ୍ତୁ। ଯଦି ସମସ୍ତଙ୍କର ସେମ୍ କମେଣ୍ଟ ଆସିଲା ତ ସେମ୍ ଟାଇମ୍ରେ ହିଁ ପଡ଼ିବ ଭିଡ଼ିଓ। କିନ୍ତୁ ମୁଁ ଏବେ ରାତି 7:54ରେ ଭିଡ଼ିଓ ପକାଉଛି, ରାତି ମାନେ 7:54 PM, 7:54 PMରେ ଭିଡ଼ିଓ ପକାଉଛି ପ୍ରତିଦିନ, ହେଲା ହେଉଛି କଥା। ଆଉ ତ ଆପଣମାନେ ମୁଁ ଆଶା କରୁଛି ବୁଝିଯାଇଥିବେ। ଯଦି ଆପଣଙ୍କର ଇଚ୍ଛା କେଉଁ ଟାଇମ୍ରେ ପଡ଼ିବ, ଆପଣମାନେ କମେଣ୍ଟ କରନ୍ତୁ। ଦେଖ, ମିଶ୍ର ବାବୁ ଭାତ ଖାଇବ କ'ଣ, ଏଠି ଧରିକି ବୁଲିଲାଣି କ'ଣ ନଳି। ଯା ସୁନିଲି ଗାରେ ଗୋଟେ ଦେ, ନହେଲେ ସୁନିଲି ତା ପାଇଁ ଏଇଠି ସମସ୍ତଙ୍କୁ ଗୋଟେ ଗୋଟେ ଦେ, ନହେଲେ ତା ପାଇଁ ଆଉ କେହି ଆଣିବନି କୁରକୁରି ତମେ ଯୋଉ ଆଣିକି ଆସୁଛ। ସମସ୍ତଙ୍କୁ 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 ଗୋଟେ ଗୋଟେ। କୁଶାଗ ଗୋଟେ, ହଁ, ଶିବୁନାଗ ଗୋଟେ, ସେପଟେ ଅନିଲ କାକା ଗୋଟେ ଦିଅ। ହଁ, ଏପଟେ ସୁନିଲି ଶିବୁନା କାକା ଗୋଟେ ଦିଅ। ହଁ।
କଣା ନଡ଼ି ଦେଲା।
ସୁଖିଆ ପା ଗୋଟେ ଦେ, ଦେ ସୁଖିଆ ପା ଗୋଟେ ଦେ, ଦେ। ନା ନା ନା, ସୁଖିଆ ପା ଗୋଟେ ଦିଅ ଧନ। ସେ ଠିକ କଥା କହିଛି। ଦେ ରେ, ସୁଖିଆ ପା ଟିକେ ଗୋଟେ ଚବେଇବେ। କାଇଁ ଗୋଟେ ଖାଉନ?
ନାଇଁ ରେ ବାପା।
ମାନେ ଏତେ ଆଙ୍ଗୁଠି ପଶୁନି।
କଣ କହୁଛ?
ପବନ ପାସ୍ କରିବେନି।
ଶଳା ଜର ଟିକେ ମାପି ଦେ।
ଖାଇକି ଲାଭ କଣ?
ଦେଖା, ଜର ଟିକେ ମାପି ଦେ, ପଳେଇବି। ଦେ ଶୁଣ।
ତରକାରୀ କୋଉ ଯାଇ ଗଲା? ବୋପାଲୋ, ପୁରା ଝଲମଲ କଣ ଆଜି କରୁଛି ତରକାରୀ ପୁରା। ବୋଉ ମୋର ମାଛ ଝୋଳଟା ଭଲ କରେ। ତୁ କଣ ମାଛ ଖାଇବୁ? ବେବି, ବେବି, ଦେଖିବୁ ମାଛ ଝୋଳଟା କେମିତି ହେଇଛି, ପୁରା କଷ ହେଇଯିବେ। ବୋଉ ପୁରା ଲାଲ ଲାଲ ଟହ ଟହ କରିଦେଇଛି ମାଛ ଝୋଳ ପୁରା। ଓ ଟିକେ ଯଦି ପାଦୁକ ପାଇଦେବା ଟିକେ। ହଉ, ଚାଲି ଗାଧେଇବାକୁ ଥିଲା। ଓହୋ ଓହୋ, ପ୍ରଭୁ ପ୍ରଭୁ ପ୍ରଭୁ, ଗରମ ଦିନ ଆସିଗଲା। ଏବେ ଆଉ ଗରମ ପାଣି ଗାଧେଇବାକୁ ଇଚ୍ଛା ହଉନି, ଏବେ ଖାଲି ଥଣ୍ଡା ପାଣି ଗାଧେଇବାକୁ ଇଚ୍ଛା ହଉଛି। ଥଣ୍ଡା ପାଣିରେ ଫ୍ରେଶ୍ ହେଇ ଗାଧେଇକି ଆସିକି ଖାଇବା।
କେମିତି ଟିକେ
ମାଛ ଝୋଳ ତ ଆମର ଖାଇବାର ନାହିଁ, ଖାଲି ଟିକେ ଟିପ ମାରିଦେବା ଆଉ।
ଘରେ ଯିବାର କେମିତି ଝାଡ଼ିବା ଚେଷ୍ଟା କରିବୁ ହେଲା, ଆଉ କିଛି।
ହଁ, ଘର ବହୁତ ଝାଡ଼ିବା ପ୍ରୋଗ୍ରାମ ଟିକେ ଫାଙ୍କା ହେଇଯାଉ, ରୁମ୍ ଦୁଇଟା ଝଡ଼ା ହବ। ବାକି ଟିକେ ଗରମ ଭାତ, ଆମର ମାଛ ଭଜା, କଣ ଖୋଲିବା।
ଝାଡ଼ିଦେଲେ ଆଉ ବର୍ଷ ପରେ ଚିନ୍ତା ନାହିଁ।
ହଁ, ମୁଁ ଝାଡ଼ିଦେବି। ଚାଲି ସାଙ୍ଗମାନେ, ଟିକେ ଗାଧେଇ ପଡ଼ି ପଳେଇ ଆସିବି। ବୋଉ ମୋର ଗରମ ଗରମ ମାଛ ଭାଜି ସାରିଲାଣି, ଖାଇବା ଆସିଲେ।
ଧୀରେ ଧୀରେ ଚଲାଉଛି।
ହଁ।
ଏ ତାତା ଗୁଡ଼ା ଧୀରେ ଧୀରେ ଚଲାଉଛି, ତାପରେ ଗାଜ ଆସି ପଳେଇଯିବ।
ହଉ ଚାଲନ୍ତୁ, ଆମେ ଗାଧୋଇ ପାଧୋଇ ସାରିକି ଆସିବା। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, କଣ୍ଟିନ୍ୟୁ କରିବା। ଗାଧୋଇ ସାରିକି ଆସିଲେ ପୁଣି ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।